ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସାଇ 7 ଟିଭିକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପ୍ରତି ଗୁରୁବାର ଭଳି ଆଜି ମଧ୍ୟ ଆସି ଆମେ ପହଞ୍ଚି ଯାଇଛୁ ଏକ ନୂଆ ମନ୍ଦିରରେ। ମନ୍ଦିରଟି ହେଉଛି ଆଠଗଡ଼ର ବଡ଼ମ୍ବାରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ମୁଁ ବର୍ତ୍ତମାନ ଦସ୍ୟୁ ରତ୍ନାକରୁ ବାଲ୍ମୀକି ମୋତେ ପ୍ରଭୁ କରିଦେଇଛନ୍ତି। ଅନୁଭୂତି ଆଜ୍ଞା ତ ସେଉ ଫେଉ ବିଭିନ୍ନ ପ୍ରକାର ଆଜ୍ଞା ଫଳି ଗଡ଼ିଛି, ଆସିଛି ହାତକୁ, ବାବା ପକେଇଛନ୍ତି, ଫୁଲ ପକେଇଛନ୍ତି, ବହୁତ ଜିନିଷ ଆଜ୍ଞା ପକେଇଛନ୍ତି ବାବା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ନାଁ ହେଉଛି ଗୋଲବିହାର ରଣା, ଘର ବଡ଼ମ୍ବା। ଦୀର୍ଘ 40 ବର୍ଷ ପାଖାପାଖି ହେଇଗଲା ଏ ଠାକୁରଙ୍କର ପୂଜା ସେବା କରିବା। ମୁଁ ତ ସଦାସର୍ବଦା ହନୁମାନଙ୍କର ପୂଜା ସେବାରେ ଥାଏ। ଭକ୍ତମାନେ ଆସିକି ମୋ ପାଖରେ ପହଞ୍ଚିଲେ, କହିଲେ ନନା, ଏଇଠି ଗୋଟେ ଶିରିଡ଼ି ସାଇ ମନ୍ଦିର ଟିକେ କରିବା। ଆମେ ବହୁତ ଜାଗା ବୁଲି ବୁଲି ଆସିଲୁଣି, କେଉଁଠି ସ୍ଥିର ହୋଇପାରୁନାହିଁ। ଯଦି ତୁମେ ଏଇଠି ସହମତି ହେବ, ତାହେଲେ ଏଇଠି ଆମେ ମନ୍ଦିରଟିଏ ଉପସ୍ଥାପନା କରିବା। ମୁଁ କହିଲି ଦେଖନ୍ତୁ, ମୁଁ କିଛି କରିପାରିବି ନାହିଁ, ମୋ ଉପରେ ମୋର ଅଧୀନସ୍ଥ ଲୋକମାନେ ଅଛନ୍ତି। ସେ ଭକ୍ତମାନଙ୍କୁ ଚାଲନ୍ତୁ ପଚାରିବା, ଯଦି ସେମାନଙ୍କର ସହମତି ହେବ ତାହେଲେ ଏଇଠୁ ମନ୍ଦିରରେ ସ୍ଥାପନ କରିବା। ପଛପଟେ ରହିଛି ବୃକ୍ଷ, ଲିମ୍ବ ବୃକ୍ଷ, ସାମ୍ନାରେ ରହିଛି ଲିମ୍ବ ବୃକ୍ଷ। ସେ ପ୍ରଭୁଙ୍କର ଆଶୀର୍ବାଦରୁ ସେ ପ୍ରଭୁ ଆଜି ଆସିକି ଏଠି ବିରାଜମାନ କରିଛନ୍ତି। ଆଉ ତାଙ୍କ ଯେଉଁଦିନ ସ୍ଥାପନ ହେଇଛି, ସେଦିନ ହନୁମାନଙ୍କର ଗଦାଟି 12 କେଜି ଓଜନର ଗଦାଟି ତାଙ୍କର ଠାକୁରଙ୍କ ପାଖରେ ପଡ଼ିଗଲା ଏବଂ ସାଉଣ୍ଡ ହେଇନାହିଁ। 12 କେଜି ଓଜନ ଗଦା ଯେତେବେଳେ ପଡ଼ିଛି, ସାଉଣ୍ଡ ହେଇନାହିଁ, ଧନୁ ଭଳିଆ ଆକ୍ରାନ୍ତ ହୋଇ ସେ ଥିରିକି ଶୋଇପଡ଼ିଲା। ଯେ ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଇଠି ହିଁ ସାଇବାବାଙ୍କର ସ୍ଥାପନ କରାଗଲା। ଆଜି ପର୍ଯ୍ୟନ୍ତ ପୂଜାବିଧି ନୀତିକାନ୍ତି ଚାଲିଛି ଏବଂ ମରିଥିବା ପର୍ଯ୍ୟନ୍ତ ଚାଲିଥିବ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ସଞ୍ଜୟ କୁମାର ଶତପଥୀ, ଘର ବଡ଼ମ୍ବା, ବାବାଙ୍କର ଜଣେ ଆଶ୍ରିତ ସେବକ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଏ ସ୍ଥାନର ମାହାତ୍ମ୍ୟ କହିଲେ ତ ଅତ୍ୟୁକ୍ତି ହେବ ନାହିଁ ଯେ ବାବା ଏହି ସ୍ଥାନରେ ଏଭଳି ମହିମା କରିଛନ୍ତି ଯେ ଯେଉଁଠାରେ କି ସ୍ୱୟଂ ପ୍ରଭୁ ବିଷ୍ଣୁ ବିଦ୍ୟମାନ ଅଛନ୍ତି, ତାଙ୍କର ପରମ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ସ୍ଥାନରେ ବିଦ୍ୟମାନ। ପ୍ରଥମେ ଏ ଜାଗାରେ ଛୋଟିଆ ମନ୍ଦିରରେ ପ୍ରଭୁ ହନୁମାନ ବିଜେ ଥିଲେ। କାହିଁ ଶହ ଶହ ବର୍ଷ ତଳର କିମ୍ବଦନ୍ତୀ, ରାଜାଙ୍କ ଅମଳରୁ ଏ ସ୍ଥାନରେ ପ୍ରଭୁ ବୁଢ଼ା ହନୁମାନ ପୂଜା ପାଉଥିଲେ ଏବଂ ଏହି ସ୍ଥାନକୁ ଗୁରୁଦେବଙ୍କର ଆବିର୍ଭାବ ହୋଇଛି ବିଗତ 8 ବର୍ଷ ପୂର୍ବରୁ, ଯେଉଁଠିକି ଏ ସ୍ଥାନରେ ଏକ ନିମ୍ବ ବୃକ୍ଷ ମୂଳରେ ବାବା ବସିଛନ୍ତି, ସାମ୍ନାରେ ମଧ୍ୟ ସମ୍ମୁଖରେ ନିମ୍ବ ବୃକ୍ଷ ଅଛନ୍ତି। ମୁଁ ବାବାଙ୍କ ଆଶ୍ରିତ ନଥିଲି। ମଝିରେ ମଝିରେ ଏ ସ୍ଥାନକୁ ମୁଁ ଆସେ ହନୁମାନଙ୍କ ନିକଟକୁ ଶନିବାର କିମ୍ବା ମଙ୍ଗଳବାର ଦିନ। କିନ୍ତୁ ହୁଡ଼ୁ ହୁଡ଼ୁ ସମୟରେ ମୁଁ ବାବାଙ୍କ ପାଖକୁ ଶିରିଡ଼ି ଯିବା ପାଇଁ ନିଷ୍ପତ୍ତି ନେଇଥିଲି ଏବଂ ଏଭଳି ଏକ ସମୟ ଆସିଲା ଯେଉଁଠାରେ କି ହୁଡ଼ୁହୁଡ଼ୁ ଆସୁଛି ବାତ୍ୟା ଏବଂ ଯିବୁ ନ ଯିବୁ ଏଭଳି ଏକ ନିଷ୍ପତ୍ତିରୁ ମୁଁ ଓହରିଗଲି ଏବଂ ଟିକେଟକୁ କ୍ୟାନସଲ୍ କରିଥିଲି। ତାପରେ ପୁଣି ହଠାତ୍ ଆଉଥରେ ବାବାଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନିଆଗଲା ଏବଂ ତତ୍କାଳରେ ଟିକେଟ୍ କରି ବାବାଙ୍କ ପାଖରେ ଯାଇ ପହଞ୍ଚିଲୁ। କିନ୍ତୁ ବାବାଙ୍କ ପାଖରେ ପହଞ୍ଚିଲା ପରେ ସେହି ସମୟରେ ମଧ୍ୟ ଦଶହରା ଆସି ଉପନୀତ ହୋଇଥିଲା। ଦଶହରା ଦିନ ମୁଁ ବାବାଙ୍କ ସ୍ଥାନରୁ ପୁଣି ବାହାରି ଆସିବାକୁ ନିଷ୍ପତ୍ତି ନେଲୁ। ତେଣୁ ବାବା କହିଥିଲେ ଯେ ମୋ ପାଖକୁ କେତେବେଳେ ମନ ଇଚ୍ଛା କେହି ଆସିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ତୁମର ଡୋରି ମୋ ପାଖରେ ନ ଲାଗିଛି, ମୁଁ ଯେବେ ନ ଚାହେଁ ତୁମେ ଏ ସ୍ଥାନକୁ ଆସିପାରିବ ନାହିଁ। ମୁଁ ସବୁକିଛି ତୁମ ହୃଦୟରେ, ସ୍ପନ୍ଦନରେ, ସବୁ ସ୍ଥାନରେ ମୁଁ ଅଛି।
ତେଣୁ ମୋର ପ୍ରଥମେ ତୁମେ ଆଗ ଚରଣାଶ୍ରିତ ହୁଅ, ଯେତେବେଳେ ମୁଁ ଇଚ୍ଛା କରିବି ସେତେବେଳେ ତୁମେ ମୋ ପାଖକୁ ଆସିପାରିବ। ତେଣୁ ସେଇଦିନଠାରୁ ମୁଁ ଆସିଲା ପରେ ବାବାଙ୍କ ସଂସ୍ପର୍ଶରେ ଏଭଳି ଆସିଲି ଯେ 6 ମାସ ପରେ କଟକ ଖାନନଗରରେ ବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଲା, ଯେଉଁଠିକି ମୋତେ ଡାକରା ଆସିଲା ଯେ ସେ ସ୍ଥାନରେ ପରମ ପୂଜ୍ୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଚରଣ କମଳରେ ବାବାଙ୍କ ମନ୍ଦିରଟି ପ୍ରତିଷ୍ଠା ହେଲା ଏବଂ ମୁଁ ସେ ସ୍ଥାନରେ 3 ଦିନ ପର୍ଯ୍ୟନ୍ତ ସେ ସ୍ଥାନରେ ବାବାଙ୍କର ସମସ୍ତ କାର୍ଯ୍ୟକ୍ରମ ଦେଖିଲି ଏବଂ ନିଜକୁ ସମ୍ପୂର୍ଣ୍ଣ ସେଇ ସ୍ଥାନରେ ବାବାଙ୍କ ଚରଣାଶ୍ରିତ ହେବାର ସୌଭାଗ୍ୟ ଲାଭ କଲି। ଏଇ ଜାଗା ବୃହନ୍ନମାଟିର ଏଭଳି ଏକ ସ୍ଥାନ ଯେଉଁଠାରେ କି ସ୍ୱୟଂ ବିଷ୍ଣୁ ଶ୍ରୀରାମଚନ୍ଦ୍ର ଏଠାରେ ବିଦ୍ୟମାନ। ବାବା ଆସିଲା ପରେ ଏ ସ୍ଥାନରେ ସ୍ୱୟଂ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତା ଦେବୀ ଏଠି ଉପନୀତ ହେଲେ। ହନୁମାନ ମନ୍ଦିରରେ ସେ ବିଜେ କଲେ ଏବଂ ଏଭଳି ସ୍ଥାନରେ ଯେତେବେଳେ ପ୍ରତିଷ୍ଠା ହେଲା ମନ୍ଦିର, ରାମଚନ୍ଦ୍ରଙ୍କ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ସେଠାରେ ରାତ୍ର ସମୟର ପ୍ରାଣ ପ୍ରତିଷ୍ଠା ସମୟରେ ଶୂନ୍ୟରୁ ଶଙ୍ଖଧ୍ୱନି ଏବଂ ହୁଳହୁଳି ଶବ୍ଦ ଆମେ ଶୁଣିବାକୁ ପାଇଥିଲୁ। ତେଣୁ ଏହି ସ୍ଥାନରେ ବାବା ଯେତେବେଳେ ଆବିର୍ଭାବ ହେଲେ, ଆମେ ବାବାଙ୍କ ନାଁ ଦେଲୁ ବୁଢ଼ା ସାଇ। ତେଣୁ ଏ ସ୍ଥାନଟି ବୁଢ଼ା ସାଇ ନାମରେ ଏବଂ ବୁଢ଼ା ହନୁମାନ ନାମରେ ପରିଚିତ। ବଡ଼ମ୍ବାର କୋଣ ଅନୁକୋଣରେ ଯାହାକୁ ପଚାରିବେ ଯେ ବୁଢ଼ା ସାଇ କେଉଁଠାରେ ଅବସ୍ଥିତ, ସମସ୍ତେ କହିବେ ନାଇଁ ହନୁମାନଙ୍କ ପାଖରେ, ବୁଢ଼ା ହନୁମାନଙ୍କ ପାଖରେ। ବାବାଙ୍କର ତ ଅଲୌକିକ ଘଟଣା ବହୁତ ଅଛି, ମୁଁ ନିଜେ ଅଙ୍ଗେ ନିଭାଇଛି। ଯେକୌଣସି ମୁହୂର୍ତ୍ତରେ ବାବାଙ୍କୁ ଯଦି ସ୍ମରଣ କରାଯାଏ ବା ମୁଁ ଯେତେବେଳେ କରେ, ବାବା ନିଶ୍ଚିତ ରୂପରେ ମୋ ପାଖରେ ଆସି ଠିଆ ହେଉଛନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଉଛି ବିବେକାନନ୍ଦ ମଲ୍ଲିକ। ମୁଁ ହେଉଛି ଆମର ଏଇ ଯେଉଁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ। ବହୁ ପୁରାତନ ମନ୍ଦିର ଇଏ, ପ୍ରାୟ 600 ବର୍ଷରୁ ଅଧିକ ହେବ ମନ୍ଦିର ଠାକୁର ଏଠି ଅବସ୍ଥାପିତ ଅଛନ୍ତି। ତାପରେ ଏଠି ଆମେ ଧୀରେ ଧୀରେ ଗୋଟେ ପରିଚାଳନା କମିଟି କରିଲୁ ଏବଂ ତାପରେ ଏଠି ଠାକୁର ଏଇ ଜାଗାର ଡେଭଲପମେଣ୍ଟ କାମ କରିବା ଭିତରେ କିଛି ପିଲାଙ୍କର ମନରେ ଆସିଲା ଯେ ସାଇବାବାଙ୍କ ମନ୍ଦିରଟିଏ, ଶିରିଡ଼ି ସାଇଙ୍କ ମନ୍ଦିରଟିଏ ଏଠି କରିବା। ସେ ଆମେ ମନରେ ଚିନ୍ତା କରିବା ପୂର୍ବରୁ ଠାକୁରଙ୍କୁ ଯେଉଁ ଆସ୍ଥାନରେ ଠାକୁର ବିଜେ ଅଛନ୍ତି, ସେଇ ଆସ୍ଥାନ ଅଟୋମେଟିକ୍ କାମ ହେଇ ହେଇ ଚାଲିଲା। କୁଆଡ଼ୁ ପଇସା ଆସେ, କ'ଣ ହୁଏ ଆମେ କିଛି ବୁଝିପାରୁନା, କିନ୍ତୁ ପଇସା ଆସେ, କିଛି ଭକ୍ତମାନେ ଆସିକି ଦିଅନ୍ତି ଏବଂ ଠାକୁରଙ୍କର ଆସ୍ଥାନ ଠିକ୍ ହେଇଗଲା ଏବଂ ବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ ମନେ ପକାଇଦେବି, ଗୋଟେ ଆଚମ୍ବିତ କଥାଟିଏ। ସେତେବେଳକୁ ଆମ ପରିଚାଳନା କମିଟିର ସଭ୍ୟମାନଙ୍କ ପାଖରେ ଏତେ ପଇସା ନଥାଏ ଗୋଟେ ମନ୍ଦିର, ବାବାଙ୍କ ମନ୍ଦିରଟେ କରିବା ପାଇଁ। କିନ୍ତୁ ବାବାଙ୍କର ଇଏ ହେଉଛି ମାନେ କରିସ୍ମା। ବାବା ଯେତେବେଳେ ନିଜେ ଏଠି ବସିବା ପାଇଁ ମନସ୍ଥ କରିଛନ୍ତି, ସେତେବେଳେ ସିଏ ସମସ୍ତଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ପୁରେଇଲେ। ଆମେ ଚିନ୍ତା କରୁଥିଲୁ ବାବାଙ୍କ ଯେଉଁ ପ୍ରତିମୂର୍ତ୍ତିଟି ସ୍ଥାପନା ହେଇଛନ୍ତି, ସେ ପ୍ରତିମୂର୍ତ୍ତିଟି କେଉଁଠୁ ଆଣିବୁ ବୋଲି ଚିନ୍ତା କରୁ କରୁ ଏମିତିକି ଥରେ ଶିରିଡ଼ି ଧାମ ଯାଇଥିଲୁ। ସେଠି ବୁଝିଲା ବେଳକୁ 1,20,000 ଟଙ୍କା ସେ ପ୍ରତିମୂର୍ତ୍ତିର ଦାମ କହିଲେ, ଯାହାକି ଆମେ ଦେବା ଭାରି ଅସମ୍ଭବ ଥିଲା। ତାଠୁ ଫେରିକି ଆସିଲା ପରେ ଆମ ପାଖରେ ସ୍ୱଳ୍ପ ଧନରେ ଆମେ କେମିତି ମନ୍ଦିରଟେ କରିବୁ ବୋଲି ଚିନ୍ତା କଲାବେଳକୁ ଥରେ ଏମିତି କମିଟି ମିଟିଂ ସାରି ଭୁବନେଶ୍ୱର ଯାଇଥିଲୁ ମନ୍ଦିର ଗୋଟେ ପ୍ରତିମୂର୍ତ୍ତି କିଣିବା ପାଇଁ। ଭୁବନେଶ୍ୱରରେ ବୁଲି ବୁଲିକି ମଧ୍ୟ ଫେରିଥିଲୁ। ଫେରିଲା ବେଳକୁ ବାଟରେ ଜଣେ ଭକ୍ତ ସେ କେମିତି କ'ଣ ଆସିକି ଆମ ଗାଡ଼ି ଆଗରେ ହାବୁଡ଼ି ଗଲେ ଏବଂ କୁଆଡ଼େ ଯାଇଥିଲୁ ବୋଲି ପଚାରିଲେ। ପଚାରିଲା ଆମେ ସବୁ କଥା କହିବା ପରେ ସିଏ କହିଲେ ଯେ ଆଜ୍ଞା ମୋ ପାଖରେ ବାବାଙ୍କ ପ୍ରତିମୂର୍ତ୍ତି ଅଛି, ଯଦି ନେବା କଥା ଆପଣ ଆସି ନେଇଯାଆନ୍ତୁ। ଆଚ୍ଛା, ଆମେ କେମିତି ତାଙ୍କର ମୂଲ୍ୟ କେତେ ପଚାରିଲା, ଆପଣ ଖୁସିରେ ଯାହା ଦେବେ। ସେ ଯାହା ବି ହଉ, ଆମ ପାଖରେ ମାତ୍ର 20,000 ଟଙ୍କା ଥାଏ। ଆଉ ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା ଯାହା ଯେତେବେଳେ ପ୍ରକଟ ହୁଏ ସେ ହେଇଗଲା। ଆମକୁ 20,000 ଟଙ୍କା ବିନିମୟରେ ବାବାଙ୍କ ପ୍ରତିମୂର୍ତ୍ତିଟି ମିଳିଗଲା ଏବଂ ଆସିକି ଆମେ ମନ୍ଦିରର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କରି ବହୁ ସୁରୁଖୁରୁରେ ମନ୍ଦିରଟି 15 ମସିହାରେ ଏଠି ପ୍ରତିଷ୍ଠା କରିଛୁ। ଏବଂ ସେବେଠୁ ପରିଚାଳନା ତ ଚାଲିଛି, ଏକଦମ ବଢ଼ିଆ ସୁରୁଖୁରୁରେ କାମ ଚାଲିଛି। ଭକ୍ତମାନଙ୍କର ବହୁତ ଆଗ୍ରହ ଅଛି, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିକି ଏଠି ପହଞ୍ଚୁଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଠାକୁରଙ୍କ ମନ୍ଦିର ବିଷୟରେ କିଛି ନ କହିବା ଭଲ, କାରଣ ସେ ବୁଢ଼ା ହନୁମାନ ନାମରେ ପରିଚିତ। ଆମର ବାବାଙ୍କ ମନ୍ଦିର ସେ ବି ଆମର ବହୁତ ଲୋକମାନଙ୍କର ଭିଡ଼ ଏଠି ଜମୁଛି। ଯିଏ ଯାହା ମାନସିକ କରିଥିବ ବୁଢ଼ା ହନୁମାନଙ୍କ ପାଖରେ, ତା ମାନସିକ ନିଶ୍ଚିନ୍ତ ପୂରଣ ହେଇଛି। ତାପରେ ଲୋକମାନେ ଆସିକି ଯେଉଁ ଭକ୍ତ ପୂରଣ ମାନସିକ ପୂରଣ ହେଲା ପରେ ତା ଗୁଆ ଉଠେଇ ଏଠି ମାର୍ଜନା କରି ତାପରେ ସେ ତାର ଖୁସିବାସିରେ ଏଠି ଭୋଜି ଭାତ କରି ତାର ମାନସିକ ପୂରଣ କରିକି ଯାଇଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ହେଲା ବିଶ୍ୱନାଥ ସାହୁ। ସାଇ ମନ୍ଦିରକୁ ଆମେ ଆସୁ, ଏଠି ସବୁ ପ୍ରକାର ପ୍ରୋଗ୍ରାମ୍ ଆମର ଏଠି ହୁଏ। ଏ ଜାଗାରେ ବସିବାକୁ ବହୁତ ଭଲ ଲାଗେ। ଆମର ଯାହା ସବୁ ଯେତେବେଳେ ଯାହା ପ୍ରୋଗ୍ରାମ୍ ହୁଏ, ମିଟିଂ ଫିଟିଂ ସବୁ ଆମେ ଏଠି ଏ ଜାଗାରେ କରୁ। ଏ ଜାଗାରେ ବସିଲେ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳିଥାଏ। ବୁଢ଼ା ହନୁମାନଙ୍କ ସାଇଡ଼୍ରେ ଆମର ମନ୍ଦିର ଅଛି। ସନ୍ଧ୍ୟାବେଳେ ଭଲରେ ପୁରା ଆଳତି ଏଠି ହୁଏ। ସନ୍ଧ୍ୟା ଆଳତି ବହୁତ ଲୋକ ଗହଳି ହୁଅନ୍ତି ଏଠି। ସନ୍ଧ୍ୟା ଆଳତି ଦର୍ଶନ ପାଇଁ ବାବାଙ୍କର, ହନୁମାନଙ୍କର ସନ୍ଧ୍ୟା ଆଳତି ଦର୍ଶନ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଏଠି ହୁଏ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
କୃଷ୍ଣଚନ୍ଦ୍ର ମହାନ୍ତି ବାବାଙ୍କ ପାଖରେ ସମର୍ପିତ ହୁଅନ୍ତି ଯେଉଁମାନେ, ସେମାନଙ୍କର ଇଚ୍ଛା ପୂରଣ ହୁଏ। ପ୍ରାୟ ଭକ୍ତମାନଙ୍କ ସାଥିରେ ଆଲୋଚନା ବେଳେ ଯାହା ମୁଁ ଜାଣିଛି, ସମସ୍ତେ ଶାନ୍ତି ଲାଗେ ବୋଲି କୁହନ୍ତି ବାବାଙ୍କ ପାଖରେ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା, ସାଇରାମ। ଆଉ ବାବାଙ୍କର କୃପା ମାନେ ଚକ୍ଷୁରେ ଏଗୁଡ଼ା ଦେଖିଛି, କଳିଯୁଗ ଲୋକ କେହି ବିଶ୍ୱାସ କରିବେନି ଏଗୁଡ଼ା କହିଲେ ଆଜ୍ଞା। ବିଭିନ୍ନ ପ୍ରକାର ତ ଆଉ ବିଭିନ୍ନ ପ୍ରକାର ବାବାଙ୍କର ଅନୁଭୂତି ଅଛି, ଯେଉଁଟାକି ବାବା ଆସିକି ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି, ଯେଉଁ ଜାଗାରେ ସେଗୁଡ଼ା ବି କହିହେବନି ଆଜ୍ଞା। ଅନୁଭୂତି ଆଜ୍ଞା କେବେ କିଛି କହିହେବନି, କିନ୍ତୁ ସେ ପ୍ରଭୁଙ୍କର କୃପା ବହୁତ କୃପା ଆଜ୍ଞା। ମୁଁ ବର୍ତ୍ତମାନ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ମୋତେ ପ୍ରଭୁ କରିଦେଇଛନ୍ତି। ଅନୁଭୂତି ଆଜ୍ଞା ତ ସେଉ ଫେଉ ବିଭିନ୍ନ ପ୍ରକାର ଆଜ୍ଞା ଫଳି ଗଡ଼ିଛି ଆସିଛି ହାତକୁ, ବାବା ପକେଇଛନ୍ତି, ଫୁଲ ପକେଇଛନ୍ତି, ବହୁତ ଜିନିଷ ଆଜ୍ଞା ପକେଇଛନ୍ତି ବାବା। ଆଉ ବାବା ତ ଗୋଟେ କଥା ଆଜ୍ଞା କହିଲି, ଦସ୍ୟୁ ରତ୍ନାକରରୁ ସେ ବାଲ୍ମୀକି କରିଛନ୍ତି। ଆଉ
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।